ସୁନ୍ଦରଗଡ଼ କଲେଇପୋଷ ବସଷ୍ଟାଣ୍ଡ ନିକଟରେ ଦୁଇ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଆତଙ୍କ। ଯୁବକଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ। ଗୁରୁତର ଯୁବକ ଇସ୍ପାତ ଜେନେରାଲ ହସ୍ପିଟାଲକୁ ସ୍ଥାନାନ୍ତର। ରାଉରକେଲା ଉଦିତନଗର ଥାନା ଭିତରେ ଯୁବକ ଫିନାଇଲ ପିଇ ଦେଇଥିବା ଅଭିଯୋଗ। ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ନିଶାସକ୍ତ ଅବସ୍ଥାରେ ଥାନା ସମ୍ମୁଖରେ ଧାରଣା ବେଳେ ଅଘଟଣ। ଫିନାଇଲ ପିଇବା ସତ୍ୟତା ନଥିବା କହି ପୋଲିସର ତଦନ୍ତ। ଲଗାଣ ବର୍ଷା ଯୋଗୁଁ ଫୁଲୁଛି ସାଳନ୍ଦୀ ଓ ବୈତରଣୀ। ବିପଦ ସଂକେତ ତଳେ ଥିଲେ ବି ବଢୁଛି ଜଳସ୍ତର। ଭଦ୍ରକ ବ୍ଲକର ଏକାଧିକ ପଞ୍ଚାୟତ ଏବଂ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ। ସାରା ରାଜ୍ୟରେ ପ୍ରବଳ ବର୍ଷା। ଆଜି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। 6ଟି ଜିଲ୍ଲାରେ ଭୀଷଣ ବର୍ଷା ନେଇ ଅରେଞ୍ଜ, 24ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ମୟୂରଭଞ୍ଜରେ ସ୍କୁଲ ଛୁଟି। ଯାତ୍ରା ମଞ୍ଚରେ ଚେୟାର ମାଡ଼। ଧର୍ମାନ୍ତୀକରଣକୁ ନେଇ ପେଣ୍ଡାଲରେ ମହିଳାଙ୍କର ବେକକଟା ଦୃଶ୍ୟକୁ ବିରୋଧ କରି ହଙ୍ଗାମା। ଯାଜପୁରରେ ଅପେରା ପାର୍ଟିର ନାଟକ ସନାତନୀ ମଞ୍ଚସ୍ଥ ବେଳେ କଳାକାରଙ୍କୁ ଆକ୍ରମଣ। ଭାରତ ସମେତ 5ଟି ଦେଶ ଉପରେ 100% ଶୁଳ୍କ ଲଗାଇପାରେ ଆମେରିକା। ରୁଷ ଉପରେ କଟକଣା ଲଗାଇବା ପାଇଁ ସେନେଟ୍ରେ ବିଲ୍ ପାରିତ। ରୁଷିଆ ସହ ବାଣିଜ୍ୟ ଦ୍ୱାରା ୟୁକ୍ରେନ୍ ଯୁଦ୍ଧକୁ ପ୍ରୋତ୍ସାହନ ମିଳୁଥିବା ଦର୍ଶାଇଲେ ଆମେରିକା। ଏବଂ ବର୍ଷେ ଧରି ଘରେ ପଡ଼ିଥିଲା ଶବ, ଶେଷରେ ଉଦ୍ଧାର ହେଲା କଙ୍କାଳ। ବେଙ୍ଗାଲୁରୁରେ ଏକ ଡୁପ୍ଲେକ୍ସ ଭିତରୁ ମହିଳାଙ୍କ କଙ୍କାଳ ଉଦ୍ଧାରକୁ ନେଇ ଚାଞ୍ଚଲ୍ୟ। ବର୍ଷେ ହେଲା ଖୋଜ ଖବର ରଖିନଥିଲେ ଝିଅ ଜ୍ୱାଇଁ। କିଭଳି ହେଲା ମୃତ୍ୟୁ, ତଦନ୍ତ କରୁଛି ପୋଲିସ।